Hello friends, welcome back to my channel. So friends, ଆଜିକା ଡେଟ୍ରେ ୟୁଟ୍ୟୁବରୁ ଲୋକେ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି ଆଉ ସେଇ ଭିଡ଼ିଓକୁ ମଧ୍ୟ ଫେସବୁକ୍ରେ ପକାଇ ଅନେକ ଟଙ୍କା କମାଉଛନ୍ତି। ତ ସୋସିଆଲ ମିଡ଼ିଆରେ ପଇସା କମାଇବା ଆଜିକା ଡେଟ୍ରେ ନୂଆ କଥା ନୁହେଁ। ଅନେକ ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଦେଖିଥିବେ, ଇଶାକ ମୁଣ୍ଡା, ଏଭଳି ଗୌତମ, ଏଇଭଳି ଅନେକ ଚ୍ୟାନେଲ୍ ଅଛି ଯେଉଁମାନେ କି ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ। ତ ଚାଲନ୍ତୁ ଜାଣିବା ୟୁଟ୍ୟୁବ୍ ମାଧ୍ୟମରେ କେଉଁ ଉପାୟରେ ଆମେ ଟଙ୍କା ରୋଜଗାର କରିପାରିବା। ତ ଏଥିପାଇଁ ଆମେ ଯିବା କ୍ରିଏଟର ଷ୍ଟୁଡ଼ିଓକୁ। ତ ଚାଲନ୍ତୁ କ୍ରିଏଟର ଷ୍ଟୁଡ଼ିଓରେ ଦେଖିବା କେମିତି ଆମେ ଟଙ୍କା ରୋଜଗାର କରିପାରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ "Become a partner of YouTube". ତ ମେନି ୱେଜ୍ ଟୁ ଆର୍ନ, ବିଭିନ୍ନ ପ୍ରକାର ଉପାୟ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଖ୍ୟତଃ ପାଞ୍ଚଟି ଉପାୟ ଦେଇଛି ୟୁଟ୍ୟୁବ୍ ଟଙ୍କା ରୋଜଗାର କରିବା ପାଇଁ। ପ୍ରଥମ ହେଲା ୱାଚ୍ ପେଜ୍ ଏଡ୍ସ, ଅର୍ଥାତ୍ ଯେଉଁ ୟୁଟ୍ୟୁବ୍ ଆପ୍ଟି ଖୋଲିଲେ, ଯେଉଁ ପେଜ୍ଟି ଖୋଲେ, ସେଇଥିରେ ଯେଉଁ ଆଡ଼୍ ଗୁଡ଼ିକ ଆସେ, ଆପଣ ଦେଖିଲେ ବା ଆପଣଙ୍କ ଭିଡ଼ିଓ ଯେତେବେଳେ ଲୋକମାନେ ଦେଖିବେ, ଆପଣଙ୍କ ଭିଡ଼ିଓରେ ଆଡ଼୍ ଆସିଲେ ସେଇ ଆଡ଼୍ରୁ ଆପଣ 55% ପାଇବେ ଆଉ 45% ୟୁଟ୍ୟୁବ୍ ରଖିଥାଏ। ତାପରେ short feed ads. Short feed ads କ'ଣ ନା, ଯେତେବେଳେ ଆପଣଙ୍କର ସର୍ଟ ଭିଡ଼ିଓ ଚାଲିଥାଏ, ସେତେବେଳେ ସର୍ଟ ଭିଡ଼ିଓ ଚାଲିଲା ପରେ ଆପଣ ଯେତେବେଳେ ସ୍କ୍ରୋଲ୍ ଉପରକୁ କରିଥାନ୍ତି ବା ସ୍କ୍ରୋଲ୍ ଡାଉନ୍ କରିଥାନ୍ତି, ସେତେବେଳେ କ'ଣ ହେଇଥାଏ, ମଝିରେ ମଝିରେ ଗୋଟେ ଗୋଟେ ଆଡ଼୍ ଆସିଥାଏ। ସେ ଆଡ଼୍ରୁ ମଧ୍ୟ ଆପଣଙ୍କୁ କିଛି ପରସେଣ୍ଟେଜ୍ ଦିଆଯାଏ ବା ତାକୁ ଫଣ୍ଡ କୁହାଯାଏ, ସର୍ଟସ୍ ଫଣ୍ଡ ବୋଲି କୁହାଯାଏ। ସର୍ଟସ୍ ଫଣ୍ଡ ମଧ୍ୟ ୟୁଟ୍ୟୁବ୍ ଦେବାର ବ୍ୟବସ୍ଥା କରୁଛି। ତ ଆପଣଙ୍କର ୱାଚ୍ ପେଡ୍ ଏଡ୍ସ ଆପଣ ପାଇବା ପାଇଁ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବା ଆବଶ୍ୟକ। ଆଉ ମନିଟାଇଜ୍ ହେବା ପାଇଁ ଯେଉଁ କ୍ରାଇଟେରିଆ, 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍, ଏ କଥା ମୁଁ ଆଗରୁ କହିସାରିଛି। ତ ଯଦି ଆପଣ ନ ଜାଣିଛନ୍ତି, ଏବେ ବି ଜାଣି ରଖନ୍ତୁ। ତାପରେ ସର୍ଟ ଫିଡ଼୍ରୁ ଆଡ଼୍ସ ପାଇବା ପାଇଁ, ଆଡ଼୍ରୁ ରେଭିନ୍ୟୁ କମେଇବା ପାଇଁ ଆପଣଙ୍କୁ 3 ମାସରେ 10 ମିଲିୟନ୍ ଭ୍ୟୁଜ୍ ଦରକାର। ତ ଇଏ ହେଲା ସର୍ଟ ଫଣ୍ଡ ଆମେ ପାଇପାରିବା। ତ ଦୁଇଟି ଉପାୟ ଗଲା, ଯାହାଫଳରେ ଆମେ କ'ଣ କରିବା, ୟୁଟ୍ୟୁବରୁ ଦୁଇଟି ଉପାୟରେ ପଇସା ପାଇବା। ଆଉ ତୃତୀୟ ଉପାୟଟି ହେଉଛି ମେମ୍ବରସିପ୍। ଆପଣ ଦେଖିବେ, ଗୋଟେ ବଡ଼ ବଡ଼ ଚ୍ୟାନେଲରେ ସାଇଟ୍ରେ ଦେଖିବେ ଜଏନ୍ ଲେଖା ହେଇଥିବ, ଜଏନ୍। ସେଇ ଜଏନ୍ ପାଇଁ ସେଇ ଯେଉଁ ୟୁଟ୍ୟୁବର ମାନେ ବା କ୍ରିଏଟର ମାନେ ସେମାନଙ୍କର କିଛି ଫି ରଖିଥାନ୍ତି, 1000, 500 ଏଭଳି ରଖିଥାନ୍ତି, ଯେଉଁମାନେ ତାଙ୍କର ଆମାଉଣ୍ଟ ଦେଇକି ତାଙ୍କ ଚ୍ୟାନେଲରେ ଜଏନ୍ ହେଇପାରିବେ ଜଣେ ଏଜ୍ ଏ ମେମ୍ବର। ତ ସେଠିରୁ ମଧ୍ୟ ଆପଣମାନେ ରୋଜଗାର କରିପାରିବେ। ତ ଇଏ ଗଲା ତୃତୀୟ ଉପାୟ। ଏବଂ ଚତୁର୍ଥ ଉପାୟଟି ହେଉଛି ସୁନ୍ଦର ଉପାୟ, ଯେଉଁଟାକି ଲାଇଭ୍ କରିଲା ସମୟରେ ଏ ଅପସନ୍ଟି ଆସିଥାଏ, ସୁପର ଥ୍ୟାଙ୍କସର ଅପସନ୍। ସୁପର ଥ୍ୟାଙ୍କସର ଅପସନ୍ ଆସିଥାଏ ଯେତେବେଳେ କି ଆପଣ ଯଦି ସୁପର ଥ୍ୟାଙ୍କସକୁ ଲାଇଭ୍ କଲାବେଳେ ଏନେବୁଲ୍ କରିଦେବେ, ତ ସେତେବେଳେ କ'ଣ ହୁଏ, ଆପଣଙ୍କର ଯେଉଁମାନେ ଫ୍ୟାନ୍ ଅଛନ୍ତି, ଫ୍ୟାନ୍ ଫଲୋଇଂ, ସେମାନେ ସେଇ ସୁପର thank ଯେଉଁ ଷ୍ଟିକରକୁ ବା ସେମାନେ ସେଇ ସୁପର ଥ୍ୟାଙ୍କକୁ ବାୟ କରିବେ। ବାୟ କରିକି ଆପଣଙ୍କ ଲାଇଭ୍ରେ ଇଣ୍ଟରାକ୍ଟିଭ୍ ସେସନ୍ରେ ଭାଗ ନେଇପାରିବେ। ତ ଇଏ ଥିଲା ହେଉଛି ଆପଣଙ୍କର ଚତୁର୍ଥ ଉପାୟ। ତ ଆପଣ ୟୁଟ୍ୟୁବରେ ଯେତେବେଳେ ନିଜର ବ୍ରାଣ୍ଡ ଭ୍ୟାଲୁ ବନେଇଦେବେ, ସେତେବେଳେ ଏଇ ସପିଂ ଯେଉଁ କ୍ୟାଟେଗୋରୀ ଅଛି, ସପିଂ କ୍ୟାଟେଗୋରୀ ମଧ୍ୟ ଆପଣ ପଇସା ରୋଜଗାର କରିପାରିବେ। ମନେ କରାଯାଉ ଆପଣଙ୍କର ଗୋଟେ ଭଲ ବ୍ରାଣ୍ଡ ଭ୍ୟାଲୁ ହେଇଗଲା, ତ ଆପଣଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁରେ ଆପଣ ଯେକୌଣସି ଟି ସାର୍ଟ ହେଉ ବା ଯେକୌଣସି ଜିନିଷ ଆପଣ ସେଠି ସପ୍ ମାଧ୍ୟମରେ ଆପଣ ବିକିପାରିବେ। ଡାଇରେକ୍ଟ ଆପଣଙ୍କର ଯେଉଁମାନେ ଫ୍ୟାନ୍ ଫଲୋଅର୍ସ, ସେମାନେ ଆପଣଙ୍କ ଠାରୁ କିଣିପାରିବେ। ତ ଇଏ ଥିଲା ପାଞ୍ଚଟି ଉପାୟ, ଯେଉଁ ଉପାୟରେ ୟୁଟ୍ୟୁବ୍ ଆପଣଙ୍କୁ ପଇସା ଦେଇଥାଏ। ତ ୟା ବ୍ୟତୀତ ଆଉ ଗୋଟିଏ ସୁନ୍ଦର ଉପାୟ, ଯେଉଁଟାକି ଷଷ୍ଠ ଉପାୟ ଲାଷ୍ଟରେ ମୁଁ ରଖିଛି, ସେ ଷଷ୍ଠ ଉପାୟଟି ହେଉଛି ବ୍ରାଣ୍ଡ ପ୍ରମୋସନ୍। ତ ବ୍ରାଣ୍ଡ ପ୍ରମୋସନ୍ କ'ଣ ନା, as a social media influencer ଆପଣଙ୍କୁ ବଡ଼ ବଡ଼ ବ୍ରାଣ୍ଡ ତାଙ୍କର ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ ପାଇଁ ବା ପ୍ରମୋସନ୍ ପାଇଁ ଆପଣଙ୍କୁ ମୋଟା ଅଙ୍କରେ ଟଙ୍କା ଦେଇଥାଏ। ଏମିତି ବି ଜଣେ ଜଣେ ଆଜିକା ଡେଟ୍ରେ କ୍ରିଏଟର୍ ଅଛନ୍ତି, ମାତ୍ର 15 ସେକେଣ୍ଡ, 10 ସେକେଣ୍ଡର ଭିଡ଼ିଓ ବନାନ୍ତି ଯେକୌଣସି ବ୍ରାଣ୍ଡର। ଆପଣମାନେ ଦେଖୁଥିବେ, ସେଇ ବ୍ରାଣ୍ଡର ପ୍ରମୋସନ୍ ପାଇଁ ଯେଉଁଥିପାଇଁ କି ସେମାନେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଚାର୍ଜ କରିଥାନ୍ତି। ତେଣୁ ବ୍ରାଣ୍ଡ ପ୍ରମୋସନ୍ ଭିଡ଼ିଓ ଯଦି ଆପଣ ମାସକୁ ମାତ୍ର ଗୋଟିଏ ବି ବନାନ୍ତି, ତ ଆପଣ ଜାଣିପାରୁଥିବେ କେତେ ଟଙ୍କା କମେଇ ପାରିବେ। ତ ୟୁଟ୍ୟୁବରୁ ବହୁତ ଭଲ ସୋର୍ସ ଅଛି ଇନକମ୍ କରିବାର। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ବି ଯଦି ମନ ବଳେଇ ନାହାନ୍ତି ଏପର୍ଯ୍ୟନ୍ତ ୟୁଟ୍ୟୁବରେ ନିଜର ଭାଗ୍ୟକୁ ଟ୍ରାଏ କରିବା ପାଇଁ, ତ ନିଜର ଭାଗ୍ୟକୁ ଟ୍ରାଏ କରନ୍ତୁ। ସମସ୍ତ ପ୍ରକାର ଟେକ୍ ଟିପ୍ସ ଆମ ଚ୍ୟାନେଲ୍ ଅଛି, ତାକୁ ନିଜ କାମରେ ଲଗାନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ରହୁଛି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।